ନମସ୍କାର, welcome to my Study Point channel. ଆପଣମାନଙ୍କ ପାଇଁ ଆଜି ମୁଁ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ନବୋଦୟ ପରୀକ୍ଷା, ASO ପରୀକ୍ଷା, ଗ୍ରାଜୁଏଟ୍ ଲେବୁଲ୍ ହେଉ କିମ୍ବା ଯେକୌଣସି ଲେବୁଲ୍ର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇ ଯେଉଁ ଇନସର୍ଟିଂ ଦି ମିସିଂ କ୍ୟାରେକ୍ଟର, ଅର୍ଥାତ୍ କିଛି ଟେକ୍ସଟ ଦିଆଯାଇଥାଏ ବା କିଛି ନମ୍ବର ଦିଆଯାଇଥାଏ ବା କିଛି ଡିଜିଟ୍ ଦିଆଯାଇଥାଏ, ତ ତା'ର ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା। ସେ ଆରେଞ୍ଜରେ କ'ଣ ହେଇଥାଏ ନା କେଉଁଠି ବ୍ଲାଙ୍କ୍ସ ରହିଥାଏ, କେଉଁଠି କ୍ୱେଶ୍ଚନ୍ ମାର୍କ ଥାଏ। ତ ତାକୁ ଆମେ ସମାଧାନ କରିବା ହେଉଛି ଏବଂ ଏଥିରେ ଗୁଡ଼ାଏ ମାର୍କ ଆଡ଼େ ବହୁତ କ୍ୱେଶ୍ଚନ୍ ଆସେ। ତେଣୁ ଏହାକୁ ସମାଧାନ କରିବା ପାଇଁ ଅତି କମ୍ ସମୟରେ କେମିତି ପିଲାମାନେ ସମାଧାନ କରିବେ ଏବଂ ସମାଧାନ କରି ଆନ୍ସର୍ କାଢ଼ି ଠିକ୍ ଭାବେ ଆନ୍ସର୍ ଦେଖି ଦେଲେ ତ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ଜବ୍ ପାଇପାରନ୍ତି। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନେଇଛି। ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଫାଷ୍ଟରେ ସ୍କ୍ରିନ୍ରେ ଦେଖାଯାଉଥିବା ଭଳି ଦେଖନ୍ତୁ, ପ୍ରଥମ ଗୋଟେ ଆରେଞ୍ଜମେଣ୍ଟ ଦିଆଯାଇଛି। ଦେଖନ୍ତୁ, ପ୍ରଥମ A B C, A B C ତିନିଟା ଅଛି, ସେଥିରେ ସାର୍କେଲ ଅଛି। ଏ ସାର୍କେଲରେ 5 4 9 20, 3 8 11 24, 9 4 13 ଏଇଭଳିଆ ଅଛି ଏବଂ ସବୁ ଜାଗାରେ ଚାରିଟା ଘର ଫିଲ୍ଅପ୍ ଅଛି। ସି ନମ୍ବର ଚିତ୍ରରେ ଏଠି ପ୍ରଶ୍ନବାଚକ ଚିହ୍ନ ଅଛି। ବର୍ତ୍ତମାନ ଆମର ପ୍ରଶ୍ନବାଚକ ଚିହ୍ନ ଯେଉଁଠି ଅଛି, ସେଇଠି ଆମକୁ ଆନ୍ସର୍ ବସାଇବାକୁ ପଡ଼ିବ। ସେଥିପାଇଁ ଚାରିଟା ଅପସନ୍ ଦିଆଯାଇଛି। ଗୋଟେ ଏରେ 17, ବିରେ 36, 36, ସିରେ 32 ଏବଂ ଡିରେ 26। ତେଣୁ ଆପଣଙ୍କୁ କେଉଁ ସଂଖ୍ୟା ଏଠି ବସେଇଲେ ଠିକ୍ ସର୍କଲଟା ପୂରଣ ହେବ ଏବଂ କରେକ୍ଟ ଆନ୍ସର୍ ହେବ, ଆପଣ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ଏ, ବି ଆଉ ସିକୁ ଲକ୍ଷ୍ୟ କରି ଆମକୁ ଆରେଞ୍ଜ କରିବାକୁ ପଡ଼ିବ। ଆପଣ ମନେ ମନେ ଗ୍ୟାସ୍ କରନ୍ତୁ କ'ଣ ଆନ୍ସର୍ ହେଇପାରିବ। ମୁଁ ଆପଣମାନଙ୍କୁ କିଛି ସମୟ ଦେଉଛି, ତଥାପି ଆପଣମାନେ ଆଗେ ଦେଖନ୍ତୁ। ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ ଯେ ଏଠି 5 4 9, ତାପରେ 20 ଅଛି। ସେଭଳି 3 8 11, 3 8 ମିଶିକି 11, ତାପରେ ଏଠି 24 ଅଛି, 9 4 13, ତାପରେ ଏଠି ନିହାତି ମାଇଣ୍ଡଟା ଆପଣଙ୍କ ଆଡ଼କୁ ଟାଣି ଆସିବ। ତଥାପି ଆପଣ ଗ୍ୟାସ୍ କରନ୍ତୁ। ତ ଏଇଭଳି ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଆପଣ ଗ୍ୟାସ୍ କରନ୍ତୁ। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ର ଆରେଞ୍ଜମେଣ୍ଟ କହିଦେଉଛି, ତାପରେ ଦୁଇଟାର ଆନ୍ସର୍ ମୁଁ ଆପଣ କରନ୍ତୁ। ଯଦି ନହେବ, ମୁଁ ଶେଷ ଭାଗରେ ଆନ୍ସର୍ କହିଦେବି। ଆଉ ଗୋଟେ କ୍ୱେଶ୍ଚନ୍ ଆରେଞ୍ଜମେଣ୍ଟ ହେଇଛି, ଦେଖନ୍ତୁ। ତ ସେଥିରେ କ'ଣ ହେଇଛି ନାଇଁ, ତ 10 ନମ୍ବର ବୋଲି ଗୋଟେ ଦିଆଯାଇଛି, ଯେକୌଣସି ନମ୍ବର ହେଉ। ଏଠି ଆପଣଙ୍କର 49 ଦିଆଯାଇଛି, ଏଠି 64, ଏଠି 36, ଏଠି 25 ଏରେ। ବିରେ କ'ଣ ଆରେଞ୍ଜ ଦିଆଯାଇଛି? 21 ମଝିରେ ଦିଆଯାଇଛି, ଉପରେ 9, ଏଠି 25, ଏଠି 16, ଏଠି 81, ତାପରେ 25, 36, 144, 64, ଏସବୁ ଆମେ ଦେଖିପାରୁଛେ। ଆନ୍ସର୍ କ'ଣ ଅଛି? ଅପସନ୍ ଅଛି, ଏରେ ଅପସନ୍ ଅଛି 19, ବିରେ ଅଛି 23, ସିରେ ଅଛି 25, ଡିରେ ଅଛି 31। ଏଥିରୁ କେଉଁଟା ହେବ ସେଇଟା ସିଏ କହୁଛି। ତ ଆପଣମାନେ ନିହାତି ପ୍ରଥମ ପ୍ରଶ୍ନ ଏବଂ ଦ୍ୱିତୀୟ ପ୍ରଶ୍ନ ଦୁଇଟାକୁ ଦେଖିଲେ। ବର୍ତ୍ତମାନ ଆପଣମାନେ ଗ୍ୟାସ୍ କରି ଆନ୍ସର୍ କରିସାରିବେନି, ତଥାପି ଦେଖାଯାଉ ମୁଁ କରିଥିବା ଆନ୍ସର୍ ସହିତ ଆପଣଙ୍କ ଆନ୍ସର୍ ଠିକ୍ ହେଉଛି ନାହିଁ। ଯଦି ଠିକ୍ ହେଲା ଆପଣ ଆନ୍ସର୍, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି କିଛି ଡାଉଟ୍ ହୁଏ, ଆପଣ କମେଣ୍ଟ କରନ୍ତୁ ମୋର କମେଣ୍ଟ ବକ୍ସରେ ଏବଂ ଆମେ ବର୍ତ୍ତମାନ ଦେଖିବା ତା'ର ସମାଧାନ କେମିତି କରିବା ଦେଖିବା। ଆପଣ ଦେଖନ୍ତୁ, ପ୍ରଥମ ଅଛି ଆପଣ ଯେଉଁ 5 4 9 ହେଇକି 20 ସହିତ ଲିଙ୍କ, 3 8 11 ହେଇକି 24 ସହିତ ଲିଙ୍କ, 9 4 13 ହେଇକି ନାଇଁ, ସେଭଳି ହେବନି। ଏଇଠି ସାଧାରଣ ଭାବେ ଦେଖିଦେବା। 5, ପ୍ରଥମ ଏକୁ ଦେଖିବା। 5 ଗୁଣନ 4, 5 20, ଡାଇରେକ୍ଟ ହେଲା, ଆଉ କିଛି ଦରକାର ନାହିଁ। 3 8 8 3 24, 9 3 8, ଏଠି ଅଛି କ'ଣ? 3 ଗୁଣନ 8 କେତେ ହେଲା? 24 ଆସିଲା। ଏଠି 20 ଆସିଲା। ଏଠି ତାହେଲେ କ'ଣ ହେବ? 9 ଛଅ 36, 9 ଗୁଣନ 4 36, ବି ହିଁ ଆନ୍ସର୍। ବେଳେବେଳେ ଡାଉଟ୍ ପଡ଼ିଯାଇ ଆମେ ଦେଖି ଛୋଟ ଜିନିଷଟା ଆନ୍ସର୍ ଅଛି, ଆମେ ବେଶୀ କଥା ଭାବିଦେଇ ବଡ଼ କଥା ଭାବିଦେଲୁ। ଆମେ ଭାବିଲୁ 9 4 13, 13ରେ କେତେ ଗୋଟେ କ'ଣ ମିଶିଲେ କି କ'ଣ ହେଲେ ଯାଇକି ଏଠି ହେବ। କିନ୍ତୁ ସିଧା କଥା, 5 4 20।
ତ 8 3 24, 9 6 36, ତେଣୁ ବି ହିଁ ଆନ୍ସର୍। ତାପରେ ଏ ନମ୍ବରକୁ ଆସିବା। ଦେଖନ୍ତୁ, ଏଇ ଯେଉଁ ଆରେଞ୍ଜମେଣ୍ଟଟା ଦେଖିପାରୁଛନ୍ତି, ଏଇ ଆରେଞ୍ଜମେଣ୍ଟରେ ଆରେଞ୍ଜରେ କ'ଣ ହେଉଛି? ତ ଏ ଫିଗାରରେ ଆମେ ଦେଖିବା ପ୍ରଥମ କ'ଣ ଅଛି। ଏ ଫିଗାର ଅଛି ଆପଣଙ୍କର 49, 49। ତାପରେ ଏଇପଟେ ବାଁ ଲେଫ୍ଟରୁ ରାଇଟ୍କୁ ଦେଖିବା, 49 ପରେ 36, ତାପରେ ଆପଣଙ୍କ 25, ତାପରେ 64। ଯଦି ଏଇଭଳି ଆମେ ଦେଖିବା, ତାହେଲେ 49ରେ ଆପଣ କ'ଣ ହେଉଛି? 49ର ୟାର ସବୁ ବର୍ଗମୂଳ କାଢ଼ିବା। 49ର ବର୍ଗମୂଳ କେତେ ହେଲା? 49ର ବର୍ଗମୂଳ, 36ର ବର୍ଗମୂଳ, ତ ପ୍ଲସ୍ 64ର ବର୍ଗମୂଳ, ପ୍ଲସ୍ ଆପଣଙ୍କର 25ର ବର୍ଗମୂଳ, ସରି, ଆଗେ 25 କରନ୍ତୁ, 25, ତାପରେ 64ର ବର୍ଗମୂଳ ବାହାର କଲୁ। ତାହେଲେ ୟାର କେତେ ହେବ ଆପଣଙ୍କର? 7, ଏଇଟା 6, ଏଇଟା 5, ଏଇଟା ହେଉଛି 8, ଏତିକି ହେଲା। ତ ଏଇଟାକୁ ମିଶେଇ ଦେଲେ କେତେ ହେଲା? 7 6 11, 11 5 16, 16 8, 7 6 13, ସରି, 7 6 13, 5 18, 18, ତ 18 8 26। ତାହେଲେ ଫାର୍ଷ୍ଟଟା ହେଇଗଲା ଆପଣଙ୍କର 26 ହେଇଗଲା। ସେଇଭଳି ଦ୍ୱିତୀୟଟା ମଧ୍ୟ ସେଇଭଳି ହେବ। 9, ଦେଖନ୍ତୁ, ଦ୍ୱିତୀୟ ଫିଗରଟା କ'ଣ ହେଉଛି? 9 ଅଛି। 9ର ମୂଳ କେତେ ହେଲା? 3। 81ର କେତେ ହେଲା? 9। ତାପରେ 25ର ହେଲା କେତେ? 5। ତ 16ର କେତେ ହେଲା? 4। ଏ ସମସ୍ତଙ୍କର ବର୍ଗ ବାହାର ହେବ। ବାହାରିଲା ପରେ ସେଗୁଡ଼ାକୁ ମିଶିଦେଲା ପରେ କେତେ ଆସୁଛି? 21। ତାର ଭିତରଟା 26 ଆସିଥିଲା, ୟାର ଭିତରଟା 21 ଆସିଲା। ତାହେଲେ ଏବେ ଏଇଟା କରିହେବ, ସିଟା କରିହେବ। ଦେଖିଦେବା ସିଟା କ'ଣ ଆସୁଛି ଫିଗର। ଆମେ ସିଧା ନେଇଯିବା ସିକୁ ଯିବା। ସିରେ ଉପରେ ଅଛି 25, 25 ହେଲେ 5, ତାପରେ 144 ଅଛି, ଏଇଟା ହେଉଛି 12, ଏଇଟା ହେଉଛି 8, 8 ଅଷ୍ଟା 64, ଏଇଟା ହେଉଛି 36, 6। ଏଇଗୁଡ଼ାକୁ ମିଶିଦେବା, 12 5 17, 12 5 17, 17 6 23, 23ର 8 ମିଶିବା 31। ତେଣୁ ଡି ହିଁ ଆନ୍ସର୍। ଏଇଠି ବସିବ କେତେ? 31 ବସିବ। ଡି ହିଁ ଆନ୍ସର୍। ଆପଣ ଜାଣିପାରିଲେ ତ? ଧୈର୍ଯ୍ୟର ସହିତ ମୋର ଭିଡ଼ିଓକୁ ଦେଖିଲେ। ଯଦି ଆପଣ ଜଣେ ଟିଚର୍, ୟାକୁ ଦେଖନ୍ତୁ। ଯଦି କମ୍ପିଟେଟିଭ୍ ଏକ୍ଜାମିନର୍ ହେଇଥିବେ, ଦେଖନ୍ତୁ। ଜଣେ ଯଦି ପେରେଣ୍ଟସ୍ ହେଇଥିବେ, ଆପଣ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, 8 ପିଲା, 9 କ୍ଲାସ୍, 10 କ୍ଲାସ୍ ପିଲା, ବା ଆପଣଙ୍କର ଯେଉଁ କନଭେଣ୍ଟରେ ପଢ଼ୁଥିବା ପିଲା, ବା କମ୍ପିଟେଟିଭ୍ ଏକ୍ଜାମ୍ରେ ଭାଗ ନେଇଥିବା ଆପଣଙ୍କ ପୁଅ ପାଖକୁ ମଧ୍ୟ ଏଇଟା ସେୟାର କରିପାରିବେ। କାରଣ ଏଇଟା ଏମିତି ଗୋଟିଏ ପାଠ, ସବୁ ବର୍ଗର, ସବୁ ଏଜ୍ର ଲୋକଙ୍କ ପାଇଁ ନିହାତି ଆବଶ୍ୟକ। କାରଣ ରିଜନିଂ ହେଉ, ଦକ୍ଷତା ହେଉ, କ୍ୟାଲେଣ୍ଡର ଟାଇମ୍ ଅଙ୍କ ହେଉ, ଇନସର୍ଟ ମିସିଂ ହେଉ, ଏଇସବୁ ଜିନିଷ ସବୁବେଳେ ଆମ ପାଇଁ ଦରକାର। କାରଣ ଆମ IQ ବଢ଼େ, ଆମର ବ୍ରେନ୍ ବଢ଼େ। ସେଥିପାଇଁ ଆପଣମାନଙ୍କୁ ମଝିରେ ମଝିରେ ମୁଁ ଗୋଟେ ଗୋଟେ ମ୍ୟାଥମେଟିକାଲ ଆଲୋଚନା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।